ଏବେ ପୁରା ବାଜିଗଲାନ, ସନ୍ଧ୍ୟା ହେଇଗଲାନ, ଦେଖାଯାଉଥିବା। ଦେଖ ଝରକା ପଟୁ, ଆଜି ଝରକା ଖୋଲା ଅଛି। ବୋଇଲେ ମୁଇଁ ଆକ୍ଚୁଆଲି 5 ବଜେ ଉଠ୍ସି, ଆମର ଶୋଇବା ଲେଟ୍ ହେଇଯାଏସି କହୁନ୍ ତ। 3 ବଜେ ଶୋଇବ, ମୋବାଇଲକେ ଯାକ 3:30କେ ଶୋଇଲା ବେଲେ ଟାଇମ୍ ନାଇଁ। ଆଉ ଆପଲ୍ ଏତେ ଗୁଡ଼େ ଅଛି ଆମର ଘରେ ଯେନା ମତେ ଚାବି କରି ଖାଇବାର୍କେ ତୁମ କଦରା ଲାଗୁଛି। ତ ଭାବୁଛେ ମୁଇଁ ଯାଉଛେ ଏଥର ଜୁସ୍ଟେ ବନେଇ ଦେସି, ଢକ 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 ପିଇଦେମି, ଜଲ୍ଦି ବି ହେଇଯିବା। କି ଚାବି ଚାବି ଖାଇବ ଭଲ ନା ଲାଗେ। ମୁଇଁ ମନା କରିଥିଲି ସାର୍କୁ ଆପଲ୍ ନାଇଁ ଆନବ ବୋଲି, ଫିର୍ ବି ସେ ଆନି ପକେଇଛନ୍। ବେଲେ ଭାବୁଛେ କି ଖାଇବାର୍ ତ ଅଛି ନା, ଖାଇଲେ ଫିର୍ ଗାଳି ଦେବି କି ସତ୍ କଥା ବି ନା ଆନିଥିବ ୱେଷ୍ଟ ହେନା। କାଣା ଗୋଟେ ଇନୁ ବାହାରିଛି, ପିମ୍ପଲ୍ସ ନୁ ଏଇଟା କାଣା ଗୋଟେ ବାହାରିଛି ବାକି। ବୋଲେ ମୁଇଁ ଭାବୁଛେଁ ଯେ ଗୋଟେ ଓନ୍ଲି ଗୋଟେ ଆପଲ୍ ଖାଇବାର ଅଛି ବୋଲେ ସେଥିର ଗୋଟେ ନ ଜୁସ୍ ବନେଇଦେମି ଯାଉଛେ। ବେଶୀ ଜୁସ୍ ତ ନାଇଁ ବନାଏ, ବେଶୀ ଜୁସ୍ ନାଇଁ ବନାଏ ମାନେ କାଣା କି ଦେଖ ସନ୍ଧ୍ୟା ହେଇଗଲାନ, ଆଉ ସାର୍ ଆମର୍ ମାନେ ଯାଇଛନ୍ ବାହାରକି, ସିଏ ଆସିଲେ ମାନେ ବ୍ଲାକ୍ ଟି ହିଁ ପିଇବେ ସାର୍, ନାଇଁ ପିଅନ୍ ବୋଇଲେ ଖାଲି ମୋର୍ ଲାଗି ବନାବାର ଅଛେ। ସେଥିର୍ଲାଗି ଓନ୍ଲି ଗୋଟେ ହିଁ ଆପଲ୍ରେ ମୁଇଁ ବନାମି। ସାର୍ ଥିଲେ ବେଶୀ ଟିକେ ବନେଇଥିଲେ ବି ହେଇଥିତା, ବାକି ବେଶୀ ପିଇବାର୍କେ ବି ମତେ ମନ୍ ନାଇଁ ଲାଗେ ତ। ନାଇଁ କହ, ଖରାପ ହେଇଗଲାନ, ଏଇଟା ତ ନାଇଁ ଚଲି। ବହୁତ କମ୍ ହେବା, ବାକି ଗ୍ରାଇଣ୍ଡିଙ୍ଗ କଲା ବେଲେ କେନ୍ତା ହେବା ଯେ, କାଏଁ କି ଜାର୍ ବହୁତ ବଡ଼ ହେଇଯାଉଛି ଆଉ ଫ୍ରୁଟ୍ସ ବହୁତ କମ୍। ଓନ୍ଲି ମାନେ ସେଉ ଦେମି ବୋଲିକରି ସେଥିର ଲାଗି, ନାହେଲେ ଆଉ ବି ଫ୍ରୁଟ୍ସ ଆଡ଼୍ କରିଥିଲେ ନା ବେଶୀ ହେଇଯାଇଥିତା, ମିକ୍ସ ଫ୍ରୁଟ୍ସ ଜୁସ୍ ହେଇଯାଇଥିତା, ବାକି ନାଇଁ, ସେଟା ମତେ କରବାର୍ ନାଇଁନ। ଆଉ ଏ ରହିଲା ଖଜୁରୀ, ତ ଏଇଟା ଟିକେ ପକେଇଥିସି, ଭଲ୍ ଲାଗ୍ବା, ମିଠା ମିଠା ଲାଗ୍ବା କୁହନ୍ତୁ। ଆଉ ଆଜି କାଣା ହେଇଛି ନା, ଗୁରସ୍ ଆମର ନାଇଁ ଆନବାର୍ ତାଲେ, ସକାଲୁ ଆନବାର୍ କଥା, ଏଇ ସାର୍ ମାର୍କେଟ ପଲେଇଗଲେ। ଆଉ ଶୀତ ମାସ ପୁରା ହେଇଗଲାନ ନା, ଆସୁନ୍ ଆସୁନ୍ ମାର୍କେଟ ବହୁତ ଲେଟ୍ ହେଇଗଲା ବେଲେ ଗାଧିକିରା ଡାଇରେକ୍ଟ କଲେଜ ଏଖା ଗଲେ। ଗୁରସ୍ଟା ସାର୍ ନାଇଁ ଆନିନ, ଚିନି ଟିକେ ନାଇଁ ଦେଲେ ତ ଭଲ୍ ନାଇଁ ଲାଗେ। ଟିକେ ପାଣି ଆଡ଼୍ କରମି, ବେଶୀ ତ ନାଇଁ। ଗୁରସ୍ ନାଇଁ ଆନବା ତାଲେ ବୋଇଲେ ଭାବୁଛେଁ କି ପାଉଡ଼ର ଗୁରସ୍ ଟିକେ ଆଡ଼୍ କରିଦେଇଥିସି, ଟେଷ୍ଟ ବି ଭଲ୍ ଲାଗ୍ବା। ତ ଫାଇନାଲି ମୁଇଁ ଚାଲଲି। ଏଇଟା ହେଲା ମୋର୍ ଜଗ୍, ଆଉ ରେଡ଼ି ବି ହେଇଗଲା ମୋର୍ ଜୁସ୍, ଦେଖିପାରୁଥିବେ। ବେଶୀ ତ ନାଇଁ, ଓନ୍ଲି ଟିକେ ଖାଲି ଗୋଟେ ସେଉ ଯେହେତୁ ଖାଇବାର ଅଛି ଟିକେ। ଆଉ ମୋର୍ ଜୁସ୍ ମେକର୍ ବହୁତ ଗୁଡ଼ାଏ ସୁବିଧା ଅଛି, ଦେଖ, ଏଥିରୁ ବି କାଢ଼ି ହେବା, ଦେନ୍ ଏପଟୁ ବି ତମେ ଦେଖିପାରବ ଆରାମସେ। ଆଉ ଡାଇରେକ୍ଟ ଏପଟୁ ବି କାଢ଼ି ହେବା। ସବୁ ତ ଏଥି ହିଁ ଲାଗିଯାଇଛି, ସେଥିର ଲାଗି ମୋତେ କାଢ଼ବାର୍କେ ଏକା ପଡ଼ଲା, କାହିଁକି ମୁଇଁ ବେଶୀ ମାନେ ପାଣି ଆଡ଼୍ ନାଇଁ କରେ। ଟିକେ ଦର ଚପା ହେଇଛି, ଭଲ ଲାଗ୍ବା, କାହିଁକି ଚାବି ଚାବି ଟିକେ ହେବା ନା, ସେଥିର ଲାଗି ଏନ୍ତା ରଖିଦେଇଛେ। ଆଉ ଏଥିରେ ଚାମଚ ବି ଅଛି କହୁନ୍ ତ ସାଇଡ଼୍ ଆଡ଼େ, ବାକି ମୁଇଁ ହାତେ କାଢ଼ମି ବୋଲି ଚାମଚଟା ୟୁଜ୍ ନାଇଁ କରି, ନହେଲେ ଜୁସ୍ ମେକର୍ରେ ଗୋଟେ ଚାମଚଟେ ବି ଦେଇଛି। ଏଟାକେ ଫାଷ୍ଟ କ୍ଲିନ୍ କରମି ଆସେ ଆଉ ମୋର୍ ଜୁସ୍ଟା ପଛେ ପିଇମି। ଇ ଦେଖ, ମୋର୍ ଜୁସ୍ଟା ରେଡ଼ି ହେଇଗଲାନ। ଆଉ ଇଟାକେ ଧରିକରି ମୁଇଁ ଯାଉଛେଁ ଯିମି ଛାତ ଉପରକେ, ସେନୁ ଟିକେ ଚାଲମି, ଦେନ୍ ଟିକେ ମାନେ ବୁଲାବୁଲି କରମି ଆଉ ତଲକେ ଆସମି। ଆଉ ଷ୍ଟାର୍ଟିଂରେ ଯେନ୍ ଭିଡ଼ିଓଟା ଦେଇଥିଲି ସେଟା ଥିଲା ସୋମବାର ଦିନର ସନ୍ଧ୍ୟାର ଭିଡ଼ିଓଟା କହୁନ୍ ତ। କାଲି ଦେମି କହିଲି, କାଲି ଦେଇଥିଲେ କାଣା କି ଭିଡ଼ିଓଟା ଲମ୍ବା ହେଇଯିତା, ତାର୍ ଭିଡ଼ିଓଟା ଲମ୍ବା ହେଇଗଲା ଦେଖବାର୍କେ ମନ ନାଇଁ କରନା କେହି, ସବୁ ସ୍କିପ୍ କରି କରି ଦେଖିଦେବେ ଆର୍ ଭଲ୍ ବି ନା ଲାଗେ ବୋଲିକରି ବେଶୀ ଲମ୍ବା ଭିଡ଼ିଓ ବି ଦେବାର୍କେ ପସନ୍ଦ ନାଇଁ ଲାଗେ ଆକ୍ଚୁଆଲି କହୁନ୍ ତ। ବୋଲେ ସେଟା ଥୋଉ ନାଇଁ ଦିଏ କହିଲି ଆଉ ଆଜି ହିଁ ଆଡ଼୍ କରିଦେଇଛେ।
ଆଉ ଏଇଟା ମଙ୍ଗଳବାର ଦିନ ସକାଳୁ ନାସ୍ତା ତ ଗାଜରର ହାଲୁଆ ବନେଇ ଦେଇଥିଲି, ବାକି ସାର୍କୁ ଦେଇଥିଲି, ସେ ଖାଇଥିଲେ, ମୁଇଁ ତ ନାଇଁ ଖାଇଥାଇ ତାଲି। ଆଉ ବେଲେ କାଣା ନା ମୁଇଁ ସକାଳୁ ମାନେ ଇଏ ଆମର ଡ୍ରାଏ ଫ୍ରୁଟ୍ସ ଖାଇଦେସି ବୋଇଲେ କିନି, ତାପରେ ବ୍ରେକଫାଷ୍ଟ କରବି, ଇଆଡ଼େ ମୁଇଁ ଡ୍ରାଏ ଫ୍ରୁଟ୍ସ ଖାଇଦେସି ବୋଇଲେ ର 5 ମିନିଟ୍ କହେସି ବୋଇଲେ ସେ ତାଙ୍କୁ ଦେଇଦେଲି, ହେଟା ସେ ଖାଇଲେ। ଆଉ ଇଆଡ଼େ ଫେର୍ ଏତେ ଜଲ୍ଦି ଟାଇମ୍ ପଲେଇ ଯାଉଛେ ନାଇଁ କହ ୟାର। ଜଲ୍ଦି ତ ମୁଇଁ ଉଠି ନାଇଁ ପାରବାର୍, ଜଲ୍ଦି ଉଠିଲେ ଥଣ୍ଡା ହେଇଯାଉଛେ ବୋଇଲେ ସେଥିର ଟିକେ ଲେଟ୍କେ ଉଠୁଛେ। ଲେଟ୍କେ ଉଠୁଛେ ବୋଇଲେ କିନି ନାସ୍ତା କରୁନ୍ କରୁନ୍ ବ୍ରସ୍ ଫ୍ରସ୍ କରି ସାରବା ବୋଇଲେ 8 ବାଜି ଯାଏସି। ଡାଇରେକ୍ଟ ପେନ୍ ହିଁ ବସେଇ ଦେସି ଆଉ ତାପରେ ନାସ୍ତା କରି ଯାଏସି। ତ ସାର୍କୁ ଦେଇ ଦେଇଥିଲି, ଇଆଡ଼େ ପେନ୍ଟା ଗରମ ହେଇଯାଇଥିଲା ବୋଇଲେ ଚାଉଳ ଲଗେଇ ଦେସି କହିଲି, ଚାଉଳ ଫୁଟୁନ୍ ଫୁଟୁନ୍ ମୁଇଁ ବି ନାସ୍ତା କରିଦେମି। ଆଉ ଗୁରସ୍ ଟିକେ ହାଲକା ଗରମ କରିଦେଇଥିଲି କହୁନ୍ ତ, ବେଶୀ ତ ଗରମ ନାଇଁ। ଆର୍ ଗୁରସ୍ ଭିତରୁ କାଣା କାଢ଼ଲି ବୋଇଲେ ନାଇଁ କେଁ, ଗୁରସ୍ରେ ମୁଇଁ ଶୁଣ୍ଠି ପକେଇ ଦେଇଥିସି କହୁନ୍ ତ, ଯେତେବେଲେ ଗୁରସ୍ ଫୁଟାସି ବେଲେ କିନି ସେ ଶୁଣ୍ଠିକେ କାଢ଼ି କରି ଫିକବାର୍ ପଡ଼୍ସି କହୁନ୍ ତ। ଶୁଣ୍ଠି ଆର୍ ଏଡ଼ିଟା ମାନେ ଅଦା ଟାଇପ୍ର ଥିସି ନା, ଶୁଣ୍ଠି ଗଣେ ନାଇଁ ଦିଏ ମୁଇଁ, ଅଦା ଟାଇପ୍ର ଯେନ୍ ଶୁଣ୍ଠିଟା ଥିସି ଶୁଖାଟା ଯେନ୍, ତାକେ ଟିକେ ଚୁପି କରି ପକେଇ ଦେଇଥିସି। ଆଉ ସେଟା ମାନେ ଗୁରସ୍ ଟିକେ ବନେଇକି ଫୁଟାବାର୍କେ ପଡ଼୍ସି ନା, ବୋଲେ ସେଟା ବି ଆରାମସେ ମିକ୍ସ ହେଇଯାଏସି କହୁନ୍ ତ। ଶୁଣ୍ଠି ଇତର ଲାଗି ଦେସି କି କାଣା କି ଗୁରସ୍ ଦେଖ ସବୁଦିନ ପିଇବ ବୋଇଲେ କିନି ଏସିଡ଼୍ ହେବା ପୁରା ସମ୍ଭାବନା ଥିସି, ସମ୍ଭାବନା କାଣା ଏସିଡ଼୍ ହିଁ ହେଇଯାଏସି। ବୋଇଲେ ଶୁଣ୍ଠି ଟିକେ ପକେଇ ଦେଇଥିଲେ ମାନେ ପ୍ରୋବ୍ଲେମ୍ ନାଇଁ ହୁଏ କିଛି ହେନ୍ତା, ମାନେ ନାଇଁ ହୁଏ। ଏସିଡ଼୍ ଫେସିଡ଼୍ରୁ ଟିକେ ଦୁରିଆ ରହେସି, କଫ୍ ଯେନ୍ କହେସନ୍ ସେନ୍ତା କଥା ଏ। ଆଉ ରାତିରେ ଯେନ୍ ଗୁରସ୍ ପିଇସି ସେଥିରେ ହଲ୍ଦି ବି ଟିକେ ମୁଇଁ ଦେଇଦେସି, କେନ୍ ଯେ ଟିକେ ରାତିରେ ଫେନ୍ ଥରେ ମୁଇଁ ଗରମ କରସି ଗୁରସ୍ ପିଇବାର ଆଗରୁ କହୁନ୍ ତ, ବେଲେ ହାଲକା ଗରମ, ବେଶୀ ତ ଗରମଟା ବି ପିଇ ନାଇଁ ହୁଏ ନା, ବେଲେ ହାଲକା ଗରମ, ମାନେ ଗରମ ଥିଲା ବେଲେ ହିଁ ମୁଇଁ ମାନେ ହଲ୍ଦି ଟିକେ ପକେଇକିନା ତାହାକେ ଭଲସେ ଟିକେ ଗୋଲେଇକି ରଖିଦେଇଥିସି, ପୁରା ତାର ୟେଲୋ କଲର୍ ଆସିଯାଏସି କହୁନ୍ ତ। ଆଉ ସେଟାକେ ଜଷ୍ଟ ଟିକେ ଥଣ୍ଡା ହେବାର୍ ତକ୍ ରଖିଦେସି, ହାଲକା ଥଣ୍ଡା ହେଇସାରିଲେ ସେଟା ରାତି ପିଇଦେସି। ସେଟା ରାତିରଟା ତ ମୁଇଁ ରୁଟିନ୍ ପ୍ରାୟ ନାଇଁ ଦିଏ, କାଏଁ କି ସକାଲୁ ପ୍ରାୟ ମୋର୍ ରୁଟିନ୍ ଥିସି ସକାଲୁ ବେଲା ତକ୍ର ରୁଟିନ୍, ଆର୍ ସନ୍ଧ୍ୟା ଟାଇମ୍ର ରୁଟିନ୍ ମାନେ ବହୁତ କମ୍ ମୁଇଁ ଦେସି ବ୍ଲଗ୍ରେ କହୁନ୍ ତ। ଆଉ କେଁ ଯେ ବୋଇଲେ ଦେଖ, ସନ୍ଧ୍ୟାରେ କିଛି ନାଇଁ, ପୁରା ସିଧା 7 କି 6:30 ବଜେ, 6:30 ତ ନାଇଁ, 7 ବଜେ ରନ୍ଧା ଷ୍ଟାର୍ଟ କର୍ମି। ସେଟା ଫେନ୍ ସନ୍ଧ୍ୟା ଟାଇମ୍ରେ ଖାଲି ଓନ୍ଲି ଗୁଟେ ଆଇଟମ୍ ହେସି, ଆଉ କିଛି ହାଲକା ଫୁଲକା ହେନ୍ତା ଆଇଟମ୍ ହେସି। ହାଲକା ଫୁଲକା ବୋଇଲେ ସଲାଡ଼ ହେସି, ସଲାଡ଼ ରାତି ଖାଏସୁଁ, ବଟ୍ ଆମେ ଦହି ଆଡ଼୍ ନାଇଁ କରୁଁ କହୁଁ ତ ସଲାଡ଼ରେ ରାତି ଖାଇଲେ। ଆଉ ପାମ୍ପଡ଼ ପୁପଡ଼ା ଏ ଟାଇପ୍ର ରହେସି। ଆଉ ଏଇଟା କର୍ଲା ଆଣିଥିଲି ସୋମବାର ଦିନ ବୋଇଲେ ଭାଜି ଦେସି କହିଲି, ବାକି ବହୁତ ଖରାପ କର୍ଲା ଅଧା ଥିଲା କହୁନ୍ ତ। ଆଉ ତାକର୍ ଲାଗି ସକାଲୁ ହେଟା ଭାତ କର୍ଲା ଭଜା ସେ ଖାଇକି ଗଲାଲେ। ଆଉ କାଣା ରାନ୍ଧମି ବୋଇଲେ ଦାଏଲ୍ କେତେ ଖାଇବ ୟାର, ଦାଏଲ୍ ଖାଇକି ବୋର୍ ଲାଗିଗଲାନ ବୋଇଲେ କିନି ମାଖନ୍ ମଖନା ସବୁ ଥିଲା ଯେହେତୁ ଭାବଲି କି ଚାଲ ଏ ଲେଥା ତୁନ୍ ଟିକେ ରାନ୍ଧମା, ବହୁତ ଦିନ ନାଇଁ ଖାଇବାର୍ କହୁଥିଲି। ଆଉ ଲେଥା ତୁନ୍ ଟିକେ ରାନ୍ଧିଥିଲି। ବେଲେ ମାନେ ପରିବା ସବୁ ସିଝି ଯାଇଥିଲା ନ କହୁନ୍ ତ, ତୁନ୍ ଶାଗ୍ ବୋଇଲେ କିନି ମାନେ ପିଠଉଟା ଦେଇଦେଲି। ମାନେ ପିଠଉ ମୁଇଁ ବହୁତଟେ ବାଟିଥିଲି ଆକ୍ଚୁଆଲି କହୁନ୍ ତ, ବାକି ଟିକେ ରଖିଦେଇଥିଲି ଆର୍ ଟିକେ ଦେଲି। ଟିକେ ଏଥର ଲାଗି ରଖିଦେଇଥିଲି କି ପରେ କିନି ସେଟା ମାନେ ଆଉ ଗୋଟେ ଜିନିଷ୍ ବନାମି ବୋଲିକରି। ବାକି ଦେଖିଲି ବୋଇଲେ ମତେ ଟିକେ ବହୁତ ପାଣିଚିଆ ଲାଗଲା କହୁନ୍ ତ, ମାନେ ଟିକେ ପେଞ୍ଚିଆ ହେଲେ ଭଲ୍ ନାଇଁ ଲାଗେ ଲେଥା କିନି। ବେଶୀ ବହଲିଆ ହେଲେ ବି ଭଲ୍ ନାଇଁ ଲାଗେ କି ବେଶୀ ପେଞ୍ଚିଆ ହେଲେ ବି ଭଲ୍ ନାଇଁ ଲାଗେ, ମାନେ ତାର୍ ହିସାବେ ଠିକ୍ ହିସାବେ ଥିଲେ ଲେଥା ତୁନ୍ଟା ଭଲ୍ ଲାଗ୍ସି। ବୋଇଲେ ଫେନ୍ ସେ ପିଠଉକେ ଆନି ପକାମି ଯାଏସି, ଆଉ ଥରେ ଚାଉଲ୍ ବତୁରାମି ଆର୍ ପଛେ ସେଟା ଭାଜ୍ମି ନ କହେଲି। ଆଉ ଏଇଟା ତ ସକାଲୁ ସକାଲୁ ରନ୍ଧାବଢ଼ା ଉସରି ଦଉଛେ, କାଏଁ କି ଦେଖ ସାର୍ ପଲାବେ 10 ବଜେ, 10 ବଜେ ଗାଧି ଯିବ ବେଲେ ହେନ୍ତେ ବି 11, 11:30 ବଜେ ତକ୍ ଗାଧି ଗୁଧା କରି ଆଇବ ବେଲେ ହେତେ ଲେଟ୍ ନାଇଁ ହୁଏ କହୁନ୍ ତ। 10:30 ତ ଗାଧି, 10:30 ତ ପୁରା 10 ବଜେ ତ ସାର୍ ଯାଉନ୍ ସାର୍ ଗାଧି ଯାଇ ନାଇଁ ପାରନା, ସେମାନଙ୍କୁ ଖାଇବାର୍କେ ଦେବ, ବାସନ କୁସନ ସବୁ ମାଜିବ। 10:30 ଯିବା, 10:30କେ ଗାଧି ଯିବ, ଆସ୍ବା ବେଲେ 11:15 ହେଇଯିବା। କପଡ଼ା ଧୁତି ଶୁଖଉ ଶୁଖଉ ଏଇଟା ସେ 11:30 ହେଇଯାଏସି। ବୋଇଲେ ରାନ୍ଧବାର୍କେ ବି ଆଡ଼େ ଟିକେ ରେଷ୍ଟ ନାଇଁ ନେଇକରି ରାନ୍ଧଲେ କିନି ପୁରା ଅଥା ଲାଗିଯାଉଥିସି। ବୋଇଲେ ସେଥିର ଲାଗି ପାରିକି ରାନ୍ଧି ଦେସି। ଆର୍ ଭଜା ଭୁଜି ଯଦି କିଛି ଥିବା ବୋଇଲେ ସେଟା ସୁସ୍ତା ମାନେ ଗାଧି କରି ଆଇଲେ ବି ମାନେ ରାନ୍ଧଲେ ଚଲବା ବୋଲସି, କେନ୍ କି ଭଜା ଭୁଜିଟା ଟିକେ ଗରମ ଗରମ ଖାଇଲେ ଭଲ୍ ଲାଗ୍ସି ନା, ବୋଇଲେ ସେଥିର ଲାଗି ବୋଇଲେ ଫେନ୍ ସେ ପିଠଉ ଆନଲି ଆର୍ ଫେନ୍ ଦେଇଦେଲି। ସେ ପିଠଉ ଡବଲ୍ ଦେଲା ପରେ ଟିକେ ବଢ଼ିଆ ହେଲା କହୁନ୍ ତ, ତାର୍ ସେପ୍କେ ଆସିଗଲା ଯେତ୍କି ରହବାର୍ କଥା ଲେଥା ତ। ବେଲେ ସେଟା ଫୁଟି ଫୁଟା ସାରିଲା ବେଲେ ଡୁଆ ଡୁଇରେ ନାଇଁ ପରଝେ, ଆର୍ ଇନ୍ତାରେ କଢ଼େଇରେ ପରଝିବାର୍ ମାନେ କାଣା ହେସି ନା, କଢ଼େଇରେ ପରଝିଲେ ମତେ ଟିକେ ଭଲ୍ ଲାଗ୍ସି। ମାନେ ଲେଥା ତୁନ୍ ବୋଇଲେ ଦେଖ, ପଞ୍ଚ ଫୁଟନ୍ ନାଇଁ ଦେଲେ ଲେଥା ତ ବିଲକୁଲ ଭଲ୍ ନାଇଁ ଲାଗେ। ଆର୍ ମୁସିଙ୍ଗା ପତର୍ ତ ବହୁତ ଇମ୍ପୋର୍ଟାଣ୍ଟ ହେ ଲେଥା ତୁନ୍ର ଲାଗି, ନହେଲେ ତାର୍ ବାସ୍ନା ହିଁ ଭଲ୍ ନାଇଁ ଆସେ। ପଞ୍ଚ ଫୁଟନ୍ ଆଉ ମାନେ କାଣା କହେସନ୍ ନା, ମୁସିଙ୍ଗା ପତର୍ ନାଇଁ ଦେବ ବୋଇଲେ ଭଲ୍ ହିଁ ନାଇଁ ଲାଗେ। ଆଉ ଯେନ୍ ପାତଲଘଣ୍ଟା ମୁଇଁ କାଟିକରି ସିଝେଇ ଦେଇଥିଲି ନାଇଁ କେଁ, ସେ ପାତଲଘଣ୍ଟାକେ ଏଥି ସବୁ ଦେଇଦେମି। ଆର୍ ମାନେ ଢେକରା ଢେକରା ନାଇଁ ହେଇଯାଇଥିସି କେଁ, ବୋଇଲେ ହେନ୍ତିକି ରହିଯାଇଥିଲେ ଭଲ୍ ନାଇଁ ଲାଗେ ଟେଷ୍ଟ। ଆର୍ କେନୁ ପାଇଲ ପାତଲଘଣ୍ଟାର, ଖାଲି ତାର୍ ମଝିର ମଞ୍ଜି ମଞ୍ଜି ବାହାରି ଯାଇଥିବା, ରସ୍ ଟିକେ ବାହାରି ଯାଇଥିବା, ସବୁ ତ ହେନ୍ତି ଢେକରା ବାଗିର୍ ଥିବା। ବୋଇଲେ ସେଟା ଆନିକିନା ନା ଏତି କେଞ୍ଚି ଦବ କି ଚୁପି ଦବ, ଯାଣା ବି କହ ଆମର୍ ଭାଷାରେ, ସମ୍ବଲପୁରୀ ଭାଷାରେ।
ବେଲେ କିନି ଏଇଟା ବଢ଼ିଆ ସେ ଦେଖ ହେଇଗଲା ନା, ପୁରା ମେଲ୍ଟ ହେଇଗଲା। ଆଉ ଗୁଟା ଗୁଟା ବି ଛାଣି ଦେଇଥିଲେ ନା, ଆନବ କଢ଼େଇରେ ଆର୍ ଏନ୍ତା କରି ମାନେ କେଞ୍ଚି ଦେବ ବୋଲେ ମେଲ୍ଟ ହେଇଯାଏସି। ଆର୍ ଦେବ ବୋଲେ ଲେଥାର କଲର୍ ବି ଟିକେ ବଢ଼ିଆ ହେସି, ଆର୍ ପାତଲଘଣ୍ଟା ବି ଆରାମସେ ବିଲିକିନା ସବୁଥି ଭଲସେ ଲାଗିପାରସି, ସବୁଥି ବୋଇଲେ ଲେଥାଥି ଭଲସେ ଲାଗିପାରବା ନା ସବୁଆଡ଼େ। ବୋଇଲେ ଇ ପ୍ରୋସେସଟା ମୁଇଁ କରସି ପ୍ରାୟ କହୁନ୍ ତ, କମ୍ ଲେଥା ହେଲେ। ଆର୍ ବେଶୀ ଲେଥା ହେଲେ ତ, ବେଶୀ ଲେଥା ହେଲେ ବି ମୁଇଁ କରସି, ବାକି ଡୁଆରେ କେବେ କେବେ ଡୁଆରେ ବି ପରଜି ଦେସି କାମ ଉସରାବାର ମାଡ଼କେ କହୁନ୍ ତ। ଆଉ ନୁନ୍ ନୁନା ଦେଇଦେମି, ଜଷ୍ଟ ଏଟାକେ ଟିକେ ଫୁଟେଇ ଦେମି। ଆଉ ଭାବୁଛେ ଗାଧି ପଲାମି, କେଁ କି ଯେନ୍ ଚାଉଲ୍ ଗୁଣ୍ଡ ଟିକେ ରଖିଥିଲି, ଗୁଣ୍ଡ ନାଇଁ କେଁ ସେ ପେଷ୍ଟଟା ସେଥି ତ ଦେଇଦେଲି ବୋଇଲେ ସେଟା ଚାଉଲ୍ ନାଇଁ ବୁତୁରେଇଲେ ଭଜା ତ ଭାଜି ନାଇଁ ହୁଏ ବୋଇଲେ ଚାଉଲ୍ ବୁତୁରେଇ ଦେଇଛେଁ କହୁନ୍ ତ। ଇଆଡ଼େ ସେ ଚାଉଲ୍ର ପେଷ୍ଟଟା ଲଗାଲା ବେଲେ ସିଆଡ଼େ ବୁତୁରେଇ ଦେଇଛେଁ। ଆଉ ଧନିଆ ପତ୍ର ନାଇଁ ଦେଲେ ଲେଥାର ବାସ୍ନା କେନ୍ ଆଡ଼ୁ ଭଲ୍ ଲାଗ୍ବା? ଯେହେତୁ ଅଛେ ବୋଇଲେ ଦେବାର୍କେ ତ ପଡ଼ବା ନା, ନାଇଁ ଥିଲେ ଗୋଟେ ଅଲଗା କଥା। ଆଉ ହେନ୍ତି ବି ତ ସୋମବାର ଦିନ ମାର୍କେଟ ନୁ ଆନିଛନ୍। ତ ଏଇଟା ହେଇଗଲାନ, ଆର୍ ମୁଇଁ ଚାଲନି ଫିର୍ ଗାଧି ଗୁଧା କରି ଆସିଲେ ଫେର୍ ମତେ ରାନ୍ଧବାର୍କେ ବି ପଡ଼ବା ତାଲି। ଏବେ ପୁରା ବାଜିଗଲାନ 11ଟା 42 ହେଇଛି, ଜଷ୍ଟ ଘଣ୍ଟା ଦେଖିଲି, ମାନେ ମୋବାଇଲ ଦେଖିଲି କୁହନ୍ତୁ, ଘଣ୍ଟା ତ ନାଇଁ। ଏତେ ଜଲ୍ଦି ଜଲ୍ଦି ପୁରା ଟାଇମ୍ ପଲଉଛି। ନାଇଁ କହ, ସାର୍କୁ ପଠାଲି, ଟିକେ ଜଷ୍ଟ ଭିଡ଼ିଓ ଏଡ଼ିଟିଂ କଲି, ଗାଧି ଆସିଲି ବୋଇଲେ ଟାଇମ୍ ପୁରା ହେଇଗଲାନ। ଆଉ କାଣା, ଶୀତ ମାସର ଖରା ଦେଖ, ମାନେ ଖରା ବହୁତ ଟି କରୁଥିଲା କହୁନ୍ ତ, ବୋଇଲେ ଚଡ଼ଚଡ଼େଇ ଯାଉଥିଲା କହିଲେ ବି ଚଲବା। ତ କପଡ଼ା ଉପରେ ଶୁଖେଇଦେଲେ ଜଲ୍ଦି ଟିକେ ଶୁଖି ଯାଏସି କହୁନ୍ ତ। ଆର୍ କାହାରିକର୍ କପଡ଼ା ବି ଆଜି ନାଇଁ ଶୁଖେଇ ଆନବାର୍ ତାଲି। ଆମର୍ ସାର୍ ଗାଧିଛନ୍, ଗୋଟେ ଲାଇନ୍ ଶୁଖା ହେଇଛି, ଆଉ ଗୋଟେ କି ଗୁଟେଟା ଶୁଖେଇଥିଲେ ମୁଇଁ ବି ନି ଜାନି। ମାନେ ଆମର୍ ତଲେ ଗୋଟେ ମ୍ୟାଡ଼ାମଟେ ରହେସନ୍ କହୁନ୍ ତ, ବୋଇଲେ ସେମାନଙ୍କର କପଡ଼ା ହେଇଥିଲା, ବାକି ନାଇଁ ଆନିଥାଇ ତାଲି ଉପରକେ କପଡ଼ା। ଇଟାକେ ଆଜି ଭଜା ବନେଇଦେମି। ଆଉ ଏଇଟା ଲାଉ କହୁନ୍ ତ 2 ଦିନ ତ ତରକାରୀ ମୁଇଁ ବନେଇ ସାରିଲିନ ଅଲରେଡ଼ି। ବାକି ଭାଜିଲେ ବି ଭଲ୍ ଲାଗ୍ସି। ଆମର୍ ସେନୁ ତ ପ୍ରାୟ ମାନେ ମୋର୍ ଶାଶୁ ଘରେ ପ୍ରାୟ ତରକାରୀ ଅପେକ୍ଷା ଭଜା ବେଶୀ ପସନ୍ଦ କରସନ୍, ଭଜା କରି କରି ଖାଏସନ୍ କହୁନ୍ ତ। ଇ ଟିକେ କାଁ କରମି, କେନ୍ଥି ଲଗାମି, ତ ଭାବଲି ଚାଲ ତରକାରୀ ବନେଇଦେମା, ହେଇଯିବା, ସରି, ଭଜା ବନେଇଦେମା। ଆଉ ପୁରା କଅଁଲିଟା ଆକ୍ଚୁଆଲି କହୁନ୍ ତ, ପୁରା କଅଁଲିଟା। ଆଉ ଏତିକି ମତେ ସରୁ ସରୁ କରି କାଟ, ପୁରା ପତଲା ପତଲା କରି କାଟବାର ଅଛି। ନାଇଁ ସିଝେଇ ନା, ସେଥିର ଲାଗି ପୁରା। ପୁରା ସିଧା ସିଧା ନାଇଁ ଯିବାର, ଏପଟୁ କାଟସି। ମୋଟା ହେଇଗଲେ ସିଝବାରଟା ମୁସ୍କିଲ ହେଇଯିବା, କେଁ କି ସିଝା ହିଁ ନାଇଁ ହେଇନା। ତ ଏତିକି ପତଲା ପତଲା କରି କାଟମି ବୋଲୁଛେଁ ଯେ କେନ୍ କେନ୍ ଆଡ଼େ ତାର ଗତିଟା ଯାଉଛି ନାଇଁ କହ। ଅଲରେଡ଼ି ହେଇଗଲାନ। ଆଉ ଲାଉ ଜହ୍ନି ଭଜା ବି ଭଲ୍ ଲାଗ୍ସି ନା। ବେଲେ ଏଇଟା ତାପରେ ଧୋଇ ଧୁଆ ଦେଲି ସବୁକେ, ହଳଦୀ ଟିକେ ଦେମି, ନୁନ୍ ଟିକେ ଦେମି। ଆର୍ ଫେନ୍ ସେ ଚାଉଲ୍ ଯେନ୍ ବୁତରେଇଥିଲି, ସେ ଚାଉଲ୍ ଅଲଗା କରି ଯେନ୍ ବୁତରାଲି ନାଇଁ କେଁ, ପଛେ ଫେନ୍ ସେ ଚାଉଲ୍କେ ଫେନ୍ ଜିରା, ଲେସୁନ୍, ମିର୍ଚା ଦେଲି, ଆଉ ସେ ତାର୍ ପେଷ୍ଟଟା ଫେନ୍ ବନାଲି। ଆଉ କର୍ଣ୍ଣଫ୍ଲୋର୍ରେ ଭାଜିଥିଲେ ବି ଠିକ୍ ଥିଲା, ବାକି କର୍ଣ୍ଣଫ୍ଲୋର୍ ନାଇଁ ଥାଇ, ଆମର୍ ସରିଯାଇଛେ କହୁନ୍ ତ। ବେଲେ ଚାଉଲ୍ ପେଷ୍ଟଟା ବି ବଢ଼ିଆ ହେସି, ଚାଉଲ୍ ପେଷ୍ଟଟା ମତେ ବେଶୀ ଭଲ୍ ଲାଗ୍ସି ବେଲେ ସେ କେଁ ଯେ କି ଟିକେ କ୍ରୁମ୍ କ୍ରୁମ୍ କରୁଥିସି ନା, ମାନେ ଚାଉଲ୍ର ପେଷ୍ଟର ଭଜା ଭୁଜି ଜାଣା ବି ଭାଜବ ଦେଖବ। ଆଉ ଗୋଟେ କାଣା କହେମି କେଁ, ପ୍ରାୟ ମତେ ଆମର୍ ଘରର୍ କଥା ସୋର୍ ଲାଗ୍ସି, ଲେଥା ରାନ୍ଧଲେ ନା ଆଲୁ ଭଜା କମ୍ପଲସରି ଥାଏ ଆମର୍ ସେନୁ। ମାନେ ମୋର୍ ମା ଘରେ କହୁଛେଁ ତ, ମୋର୍ ମାମା ଯେତେବେଲେ ଥିଲେ, ମୋର୍ ବାପାର ମା, ଯେନ୍ ଦିନ ଲେଥା ତୁନ୍ ମୋର୍ ମାମା ଘରେ ରାନ୍ଧନ୍ କିନି, ସେଦିନ ଆଲୁ ଭାଜନ୍, ମାନେ ଏନ୍ତା ଚାଉଲ୍ର ପେଷ୍ଟ ଥୁ ବହୁତ ବଢ଼ିଆ ଲାଗେ। ଆଲୁକେ ସିଝେଇ ଦେବେ ପହଲା, ତାପରେ ଇ ଜିନିଷ୍ ମାନେ ଇ ପ୍ରୋସେସ୍ରେ ହିଁ ଏନ୍ତା କରି ଭାଜବେ, ମାନେ ଲେଥା ତୁନ୍ ସାଙ୍ଗେ ଆଲୁ ଭଜା ପୁରା କମ୍ପଲସରି ଥିଲା ସେତ୍କି ବେଲେ। ଆର୍ ସେତ୍କି ବେଲେ ଆମେ ମାନେ ହେନ୍ତା ହାଇସ୍କୁଲ, +2 ହେନ୍ତା ମୁଇଁ ପଢ଼ୁଥିଲି, ବେସିକାଲି +2 ଟାଇମ୍ରେ ତ ବେଶୀ ହେଲା। ଆଉ ମୋର୍ ମାର୍ ଅପେକ୍ଷା ଆମର୍ ଘରେ ମୋର୍ ମା କମ୍ ରନ୍ଧାବଢ଼ା, ବାକି ମୋର୍ ମାମା ବେଶୀ ରନ୍ଧାବଢ଼ା କରେ ଯେତେବେଲେ ଥିଲା। ଆଉ ଇଆଡ଼େ ତାୱା ବି ବସେଇ ଦେଇଥିଲି ନା, ତାୱା ଗରମ ହେଇଯାଇଥିଲା ନା, ଆର୍ ଭଜା ଯେହେତୁ ଭାଜବ ବୋଇଲେ ତେଲ୍ ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ ବି କିନି ଭଜା। ଆରୁ ଟିକେ ପୋଡ଼ା ପୋଡ଼ା ହେଇଯାଏସି କହୁନ୍ ତ, ପୁରା ଗୋଲ୍ଡେନ୍ କଲର୍ ନାଇଁ ଆସେ। ତେଲ୍ ଟିକେ ଅଧିକା ଦେବାର୍କେ ପଡ଼୍ସି। ଆର୍ ମୋର୍ ତାୱାରେ ତ ତେଲ୍ ସବୁ ସାଇଡ଼୍ ଆଡ଼େ ପଲେଇ ଯାଏସି, ଦେଖିପାରୁଥିବେ ସାଇଡ଼୍ ଆଡ଼େ ସବୁ ତେଲ୍ ଅଛି, ମଝିଟା ଟିକେ ହିଲ୍ସ ଟାଇପ୍ର ଅଛି କହୁନ୍ ତ, ଟିକେ ଉଚ୍ଚା ଅଛି, ଆର୍ ସାଇଡ଼୍ ଆଡ଼େ ଟିକେ ଗଡ଼ାଣିଆ ଟାଇପ୍ର ଅଛି, ମାନେ ତେଲଟା ମାନେ ହୁଲି ଯାଏସି ଯେନ୍ କହେସନ୍, ହେନ୍ତା କଥା। ବାକି ବେଶୀ ନାଇଁ କହୁନ୍ ତ, କମ୍ ଥିଲା, ମାନେ ଯେହେତୁ ଫାଲି ଥିଲା ବୋଲେ ଆରାମସେ ଥରେ କି ଆଡ଼ଜଷ୍ଟ ହେଇଗଲା। ଆଉ ସେ ପେଷ୍ଟଟା ଯେନ୍ ନାଇଁ ଚାଉଲ୍ ଗୁଣ୍ଡର, ଚାଉଲ୍ ଗୁଣ୍ଡ ନାଇଁ, ସେ ଚାଉଲର ପେଷ୍ଟଟା ଅଗଲି ଥିଲା ବୋଲେ ତାର୍ ଉପରେ ଉପରେ ଟିକେ ଲଗେଇଦେଲି, କାଏଁଯେ କି ଭଲସେ ଟିକେ ଲାଗିଥିଲେ ଏଇଟା କିନି ଖାଇବାର୍କେ ଭଲ୍ ଲାଗ୍ସି କହୁନ୍ ତ। ଆଉ ସେଟା ଯଦି ଉସ୍କି ଯିବା ବୋଲେ କେଁ ଭଲ୍ ଲାଗ୍ବା? ତେଲ୍ ସବୁ ତରା ତରା ରହିଯାଇଛି ବୋଲେ ମତେ ମଝିକେ ଦେବାର୍କେ ପଡୁଛେ। ଆଉ ଏନ୍ତା କରି ଗୋଟେ ସେ ଆଉ ଗୋଟେ ପ୍ରକାର ସେ ସାରୁ ଯେନ୍ ନିକେ ମିଲ୍ସି, ମାନେ ଆମେ ଯେନ୍ ନୂଆଖାଇକେ ଲଗାସୁଁ ସାରୁ ଦାଏଲ୍ରେ, ହେନ୍ତା ସାରୁକେ ବି ଏନ୍ତା କରି ଭାଜିଲେ ଭଲ୍ ଲାଗ୍ସି ନା। ଆର୍ ମତେ ସାରୁ ଖାଇବାର୍କେ ବହୁତ ଭଲ୍ ଲାଗ୍ସି। ବାକି କାଁ କରବ, ଏଇ ବର୍ଷ ତ ମୁଇଁ ସାରୁ ଖାଇ ନାଇଁ ପାରିଲି। ଖାଇ ନାଇଁ ପାରିଲି ବୋଇଲେ ନୂଆଖାଇ ଦିନ ଖାଇଲି। ବାକି କହିଲେ କି ନାଇଁ ନାଇଁ ଖା, ତୋର୍ ଲାଗି ଭଲ୍ ନୁହେଁ ସେ ସାରୁ ବୋଇଲେ, ମୁଇଁ ନାଇଁ ଖାଇନୁ ଆଉ ସାରୁ। ବାକି ମତେ ସାରୁ ଖାଇବାର୍କେ ଭଲ୍ ଲାଗ୍ସି। ଆଉ ଗୋଟେ ସାରୁ ଯେନ୍ ମିଲ୍ସି, ମାନେ ଛୋଟ ଛୋଟଟା, ମୋର୍ ଆଗର୍ ଭିଡ଼ିଓରେ ଦେଖିଥିବ, ପହଲା ପହଲା ଯେତେବେଳେ ମୁଇଁ ଭିଡ଼ିଓ ଛାଡ଼ିଥିଲି ଆମର୍ ସେନୁ, ମାନେ ମୋର୍ ଶାଶୁ ଘରେ ପ୍ରାୟ କୁଡ଼ିଥିଲି ବାରିଆଡ଼େ ଆମର କହୁନ୍ ତ ବାଉଣ୍ଡ୍ରିର ପଛଆଡ଼େ ବୋଇଲେ କିନି ହେନ୍ତା ସେଟା କେଁ ଲେଣ୍ଡି ସାରୁ ବଲସନ୍ କି କାଣା ଯେ କିଜାନି, ହେନ୍ତା ଟାଇପ୍ର ଥିସି କହୁନ୍ ତ, ଛୋଟ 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 ଗୋଲ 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 କରି ଥିସି। ସେ ସାରୁ ଆର୍ କରଡ଼ି ରାନ୍ଧବା ବୋଲେ ମସ୍ତ ଲାଗ୍ସି, ପୁରା ବହୁତ ବଢ଼ିଆ ଲାଗ୍ସି। ସୁରଷୋ ବେସର ଟିକେ ଦେଇଦେବ ବୋଇଲେ ପ୍ରାୟ ମୁଇଁ ଯେତେବେଲେ ଥାଏ କିନି ସେନୁ ପ୍ରାୟ ଦିନ ମୁଇଁ ହେନ୍ତା କରି ପୁରା ରାନ୍ଧେ, ଭଲ୍ ଲାଗିବ ପୁରା, ଭଲ୍ ଲାଗ୍ସି ବି। ଆଲୁ ଟିକେ ଦେଇଦେବ ଆଉ ସାରୁ, କରଡ଼ି, ସୁରଷୋ ବେସର ଦେବ, ଭଲ୍ ଲାଗ୍ସି। ଆଉ ଏଇଟା ତାପରେ ସେଟାକେ ଗୁଟେ ସାଇଡ଼୍ ହେଲା ପରେ ଉସ୍କାବାର୍କେ ପଡ଼ଲା, କିନ୍ତୁ ଲୋ ଫ୍ଲେମ୍ରେ ଭାଜବାର୍କେ ପଡ଼ଲା ମତେ। କେଁ ଯେ ବୋଇଲେ ଦେଖ, ଆଉ ଜହ୍ନି ନାଇଁ ସିଝିଲେ ଭଲ୍ ନାଇଁ ଲାଗେ ନା, ଆର୍ କଞ୍ଚା କଞ୍ଚା କେଚ୍ କେଚ୍ କର୍ବା ବୋଇଲେ ଲୋ ଫ୍ଲେମ୍ରେ କଲେ କାଣା ଟିକେ ସିଝି ପାର୍ସି। ଆଉ ତେଲ୍ ଟିକେ ବି ଅଧିକା ଦେଇଦେବ ବୋଇଲେ ମାନେ ଭଜା ଭୁଜି ତ ସିଝି ପାର୍ସି ଭଲସେ କହୁନ୍ ତ। ଆଉ ଚାଉଲରଟା ଯେହେତୁ କିନି ସବୁ ଚିପକି ଯାଇଥିଲା, ସବୁ ଲଟକି ଯାଇଥିଲା, ସେ ତାର୍ ସାଙ୍ଗେ ସେ, ସେ ତାର୍ ସାଙ୍ଗେ ସେ ବୋଇଲେ ଏଇଟା ମତେ ଟିକେ ଛଣା ଛଣା କରବାର୍କେ ପଡୁଥିଲା। ବାକି କିଏ କିଏ ଏନ୍ତା କରି ଭାଜି କରି ଖାଏସ କି ନାଇଁ ଯେ କିଜାନି, ବାକି ଖାଇ ଦେଖବ କେତେ ବଢ଼ିଆ ଲାଗ୍ସି ଯେ କହେବ ମତେ ପୁରା। ମାନେ ଗରମ ଗରମ ଏକା କହୁନ୍ ତ, ଗରମ ଗରମ ଖାଇଲେ ଭଲ୍ ଲାଗ୍ସି, ଟିକେ ଥଣ୍ଡା ହେଇଗଲେ ଟେଷ୍ଟଟା ଟିକେ କମି ଯାଏସି। ମାନେ ଗରମ ଗରମ ଯଦି ଟେଷ୍ଟ ଥିସି, ଥଣ୍ଡା ହେଲା ପରେ ଟିକେ କମି ଯାଏସି କହୁନ୍ ତ, ହେତେ ବି ନାଇଁ କମି। ତ ବସ୍ ଇଟା ହେଇଗଲା, ଆଉ କିଛି ତ ରାନ୍ଧବାର୍ ନାଇନ। ଲେଥା ରାନ୍ଧି ଦେଇଛେଁ, କର୍ଲା ଭାଜି ଦେଇଛେଁ, ଆଉ ଇଏ ରହେଲା ଆମର୍ ଜହ୍ନି ଭାଜି ଦେଇଛେଁ। ବସ୍, ତ ଆଜିରଟା ଏତ୍କି ନ। ତାର୍ ଟିକେ ତେଲ୍ ଟିକେ ଉପରେ ଭଲସେ ଟିକେ ଦେଇଦେମି, କାଏଁଯେ କି ଭଲସେ ଟିକେ ମାନେ ସିଝି ପାରବା ଆର୍ ପୁରା ତାର୍ କଲର୍ଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବା। ତ ଆଜିର ଭିଡ଼ିଓଟା ମୋର୍ ଏତ୍କି ଥିଲା। ଆରୁ ଭିଡ଼ିଓଟା ଆପଣମାନେ ଦେଖୁଛନ୍, ଲାଇକ୍ ନାଇଁ କରବାର୍, କମେଣ୍ଟ ନାଇଁ କରବାର୍, ସେଥିରେ ଟିକେ ଖରାପ ଲାଗ୍ସି କହୁନ୍ ତ। ଆପଣମାନଙ୍କୁ ସବୁଦିନ ସେ ଗୋଟେ ଭିକ୍ ମାଗବାର୍କେ ପଡ଼୍ସି କି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ ବୋଲିକରି। ତ ଆଜି ବି ସେ ଭିକ୍ ହିଁ ମାଗୁଛେ ମୁଇଁ ଆପଣମାନଙ୍କୁ କି ପ୍ଲିଜ୍ କମେଣ୍ଟ କରିଦେବ, ଲାଇକ୍ଟେ ବି କରିଦେବ, ଆଉ ଯଦି ନୂଆ ଆସିଛ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ ବି କରିକି ଯିବ। ତ ଠିକ୍ ଅଛି, ତ ଫାଇନାଲି ରେଡ଼ି ହେଇଗଲା। ଦେଖ, ପୁରା ଗୋଲ୍ଡେନ୍ କଲର୍ ଅଛି ନା, ଆଉ ଓଲଟାଲା ପରେ ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାଯିବା। ତ ଦେଖ କେତେ ଦେଖାଯାଉଥିଲା ନା, ଦେଖ ହେଇସାରିଲା ପରେ ସବୁ ପୁରା ଛୋଟ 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 ହେଇକରି କମ୍ ଦେଖାଗଲା। ତ ରହୁଛେ, ଜୟ ଜଗନ୍ନାଥ।